ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଆଜିର ଖବର, ବୈପାରୀଗୁଡା ହାଟପଦାଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ। କୋରାପୁଟ ଜିଲ୍ଲା ବୈପାରୀଗୁଡାଠାରେ ମାଣ୍ଡିଆ ମଣ୍ଡି ଉଦ୍ଘାଟିତ ହୋଇଛି। ହାଟପଦାଠାରେ ଏହି ମଣ୍ଡିକୁ ବୈପାରୀଗୁଡା ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସବୁଜିମା ପ୍ରଡ୍ୟୁସର କମ୍ପାନୀ ଲିମିଟେଡ୍ ଏହି କାର୍ଯ୍ୟର ଆୟୋଜନ କରିଥିବା ବେଳେ କୋରାପୁଟ ସ୍ଥିତ ସିୱାଇଏଡି ସହଯୋଗ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡିସିସିର ବ୍ରାଞ୍ଚର ମ୍ୟାନେଜର ରମେଶ ଚନ୍ଦ୍ର ମଲ୍ଲିକ, ହରିଶଚନ୍ଦ୍ର ନାୟକ, ୱାସନ ଜିଲ୍ଲା ସଂଯୋଜିକା ଦିବ୍ୟଶ୍ରୀ ତପ, ଦକ୍ଷିଣ ଓଡ଼ିଶା ମୁଖ୍ୟ ରମେଶ ଚନ୍ଦ୍ର ସ୍ୱାଇଁ, ସବୁଜିମା କମ୍ପାନୀର ଅଧ୍ୟକ୍ଷ ମଣି ମାଝୀ, ବ୍ଲକ ସଂଯୋଜକ ପୀତବାସ ବାରିକ, କାର୍ଯ୍ୟକ୍ରମ ସଂଯୋଜକ ଦୀପକ ରଞ୍ଜନ ଟାକରି, ଏବିଡିଓ ନିବେଦିତା ଦଣ୍ଡସେନା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ସରପଞ୍ଚ ସୂର୍ଯ୍ୟମଣି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ ଏବଂ ଏହାର ରୋଗ ପ୍ରତିରୋଧକ ଶକ୍ତି ରହିଥିବାରୁ ରାଜ୍ୟ ସରକାର ମାଣ୍ଡିଆ ଉତ୍ପାଦନ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଥିବା ମଞ୍ଚାସୀନ ଅତିଥିମାନେ ପ୍ରକାଶ କରିବା ସହ ଚାଷୀମାନେ ମାଣ୍ଡିଆକୁ ମଧ୍ୟ ମୁଖ୍ୟ ଫସଲ ରୂପେ ଉତ୍ପାଦନ କରିବା ପାଇଁ ପରାମର୍ଶ ଦେଇଥିଲେ। ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି 3578 ଟଙ୍କା ମୂଲ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଆଜି ପ୍ରଥମ ଦିନରେ 19 କ୍ୱିଣ୍ଟାଲ 52 କିଲୋଗ୍ରାମ କିଣାଯାଇଥିବା କମ୍ପାନୀ ତରଫରୁ ପ୍ରକାଶ। ବୈପାରିଗୁଡ଼ାଠାରେ ପ୍ରତି ମଙ୍ଗଳବାର ଦିନ ଓ ଶନିବାର ଦିନ ମଣ୍ଡିରେ କିଣିବା ପାଇଁ ଦିନ ଧାର୍ଯ୍ୟ କରାଯାଇଥିବା ବେଳେ ବାଲିଗାଁଠାରେ ପ୍ରତି 15 ଦିନରେ ଥରେ ବୁଧବାର ଏବଂ ଦଶମନ୍ତପୁରଠାରେ ସେହିପରି 15 ଦିନରେ ଥରେ ଶୁକ୍ରବାର ଦିନ ମାଣ୍ଡିଆ କ୍ରୟ କରାଯିବ ବୋଲି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କମ୍ପାନୀ ସିଇଓ ତ୍ରିନାଥ ବାରିକ, ସଞ୍ଜିତ ବେହେରା, ସ୍ୱାଗତିକା ମହାନ୍ତି, ଭୀମ ବାରିକ, ଅକ୍ଷୟ କାଳନ୍ଦିଆ, ବିଓଡି ମେମ୍ବର ଆଲିଦିନ ଖିଲ, ସିଆରପି ଅର୍ଜୁନ ମାଝୀ, ପ୍ରଭୁ ଗାଦବ, ସଞ୍ଜୀବ ହରିଜନ, ଗୁପ୍ତ ପ୍ରସାଦ ଗୌଡ଼ ଏବଂ ଉଗବତୀ ଦରୁଆ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।